ଗଞ୍ଜେଇ ଭର୍ତ୍ତି କାର ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅବକାରୀ ଥାନା ଗଣି ଛକଠାରେ ଗଞ୍ଜେଇ ଭର୍ତ୍ତି କାର ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ରମ୍ଭା ଥାନା ଅଞ୍ଚଳର ବିଖ୍ୟାତ ନାୟକ। ସୂଚନା ମୁତାବକ, କାରରେ 3 ବସ୍ତା ଗଞ୍ଜେଇ ଭର୍ତ୍ତି ହୋଇ ଦାରିଙ୍ଗବାଡ଼ିରୁ ଆସିକା ଅଭିମୁଖେ ଚୋରାଚାଲାଣ ହେଉଥିବା ବେଳେ ସୋରଡ଼ା ଗଣି ଛକ ନିକଟରେ ପୂର୍ବରୁ ସୂଚନା ପାଇ ଛକି ରହିଥିଲା ଅବକାରୀ ବିଭାଗ। ଦ୍ରୁତ ଗତିରେ ଆସୁଥିବା କାରଟିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରେ 32 କେଜି ଗଞ୍ଜେଇ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଗଞ୍ଜେଇ ଭର୍ତ୍ତି କାର ଜବତ କରିବା ସହିତ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।